ନମସ୍କାର, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। କିନ୍ନରମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ। କରୋନାର ଭୟଙ୍କର ପ୍ରକୋପ ଯୋଗୁଁ ସରକାରଙ୍କର ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ସମସ୍ତେ ଆଜି ଘରେ ବନ୍ଦିନୀ ସାଜିଛନ୍ତି। ଆର୍ଥିକ କ୍ଷେତ୍ରରେ ଗଭୀର ପ୍ରଭାବ ପଡ଼ିଛି ସମସ୍ତଙ୍କର। ବିଶେଷ କରି କିନ୍ନରମାନଙ୍କର ଟଙ୍କା ରୋଜଗାର କରିବା ସମସ୍ତ ଉପାୟ ଏବେ ବନ୍ଦ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ପୁରୀର ଏକ ଅନୁଷ୍ଠାନ ଆପଣଙ୍କ ସେବାରେ ଏହି କିନ୍ନରମାନଙ୍କୁ ଦିବା 11 ଘଟିକା ସମୟରେ ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ପୁରୀ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ଯୋଗଦେଇ କିନ୍ନରମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ପୁରୀ ସହରର ସମସ୍ତ କିନ୍ନର ଏଠାରେ ଉପସ୍ଥିତ ରହି ଏହି ରାସନ ସାମଗ୍ରୀକୁ ଗ୍ରହଣ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନର କୃଷ୍ଣଚନ୍ଦ୍ର ଦାସ, ବିଭୂତି ଭୂଷଣ ତ୍ରିପାଠୀ, ମନୋଜ ରଥ, ଜିତେନ୍ଦ୍ର ମହାପାତ୍ର, ଜଗଦୀଶ ଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ମହାରଣା, କୃଷ୍ଣଚନ୍ଦ୍ର ମିଶ୍ର, ବିଜୟ କୃଷ୍ଣ ବ୍ରହ୍ମା, ବିରଞ୍ଚି ନାରାୟଣ ମିଶ୍ର, ସୁନୀଲ ପୂଜାପଣ୍ଡା, ବିନୋଦ ସେନାପତି, ମନୋଜ ମିଶ୍ର, ରବି ନାରାୟଣ ପଣ୍ଡା, ଚୌହାନ ପାସୋରିଆ, ବିରଞ୍ଚି ଭାଇ, ଲକ୍ଷ୍ମୀ ମହାରଣା, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ସେବାରେ ଏହି କାର୍ଯ୍ୟକ୍ରମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ମୋତେ ବହୁତ ଖୁସି ଲାଗୁଛି। ପୁରୀରେ ଆପଣଙ୍କ ସେବାରେ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଅଛି, ଏଇ ଲକଡାଉନ୍ ପରି ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କ ପ୍ରତି ସେମାନଙ୍କର ଯଥେଷ୍ଟ ଦାୟିତ୍ୱ ରହିଛି। ଆଉ ଆଜି ସେ କିଛି କିନ୍ନରମାନଙ୍କୁ ଡ୍ରାଏ ରାସନ ଆଉ ସାନିଟାଇଜର, ମାସ୍କ, ବହୁତ ସାମଗ୍ରୀ ଦେଉଛନ୍ତି। ସେଥିପାଇଁ ମୁଁ ସେ ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉଛି। ଆଉ ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଏଇ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ସମୟରେ ଯେଉଁ ଲୋକମାନେ ଅସହାୟ ଅଛନ୍ତି, ସେମାନଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଏଇ ଆପଣଙ୍କ ମାଧ୍ୟମରେ ମୁଁ ଏଇ ନିବେଦନ କରିବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗଦୀଶ ଚନ୍ଦ୍ର ପ୍ରଧାନ, ଆପଣଙ୍କ ସେବାରେ ଆମର ଅନୁଷ୍ଠାନର ମୁଁ ଜଣେ ସଦସ୍ୟ। ବର୍ତ୍ତମାନ ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି କୋଭିଡ଼-19ର, ଲକଡାଉନ୍ 5 ତାରିଖରୁ ଷ୍ଟାର୍ଟ ହେଇଛି। ତା ଦେହରେ ବିଭିନ୍ନ ବର୍ଗ ବିଭିନ୍ନ ଅସୁବିଧାରେ ଅଛନ୍ତି। ଯେମିତି ହେଲା ଜୀବଜନ୍ତୁମାନେ ଖାଦ୍ୟପେୟ ପାଉନାହାନ୍ତି ଠିକ୍ସେ, ଆଉ ଯେଉଁମାନେ ଆର୍ଥିକ ଅନଗ୍ରସର ସେମାନେ ମଧ୍ୟ କିଛି ଅସୁବିଧାରେ ଅଛନ୍ତି। ତ ସେସବୁକୁ ଆମେ ଯତ୍କିଞ୍ଚିତ ଗୁଣ୍ଡୁଚି ମୂଷା ପରି କିଛି ସାହାଯ୍ୟ କରିବା ପାଇଁ ଆମ ଅନୁଷ୍ଠାନ ଆପଣଙ୍କ ସେବାରେ ଆମେ ଆଗେଇଛୁ। ବର୍ତ୍ତମାନ ଆଜି ଏଠି ଯେଉଁ ଚାଲିଛି, କିନ୍ନର ଭାଇମାନଙ୍କୁ କିଛି ଗ୍ରସରୀ ଦିଆଯାଉଛି। ସେଟା ଆମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ପପୁ ଭାଇ, ତାଙ୍କ ସହାୟତାରେ ଆଉ ଆପଣଙ୍କ ସେବାର ଅନୁଷ୍ଠାନ ମିଳିତ ଭାବରେ ଆମେ ଆଜି ଏଇ ଗୋଟେ ଇଏ କାର୍ଯ୍ୟ, ଗ୍ରସରୀ ଦେବା କାର୍ଯ୍ୟ କରୁଛୁ। ଏହା ବ୍ୟତୀତ ଆମର ବିଭିନ୍ନ ସେବା ସବୁ ଚାଲିଛି, ଯେମିତିକି ହେଲା କୁକୁରମାନଙ୍କୁ ଖାଇବାକୁ ଦେବା, ରନ୍ଧନ ଖାଦ୍ୟ, ଗୋମାତାମାନଙ୍କୁ ଖାଇବାକୁ ଦେବା ଆଉ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା, ଏସବୁ କାର୍ଯ୍ୟ ଚାଲୁ ରହିଛି। ଗତ 5 ତାରିଖରୁ ଏ ଆରମ୍ଭ ହୋଇଛି ଆଉ ଆଶା କରୁଛୁ ପୁରା ଲକଡାଉନଟା ଆମେ ଏଇ କାର୍ଯ୍ୟ କରିବୁ ଏବଂ ଯେତେ ପାରିବୁ ସମାଜକୁ ଯେତିକିଟା ପାରିବୁ ସାହାଯ୍ୟ କରିବୁ। ୟା ପରେ ଆମର କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁମାନେ କିଛି ଖାଇବାକୁ ପାଉନା, ଯେମିତି ହେଲା କି ରିକ୍ସାବାଲା ବା ଯେଉଁମାନେ ରେଗୁଲାର ଯେଉଁମାନେ ଲେବର କରନ୍ତି, ସେଇମାନଙ୍କୁ କିଛି ଖାଦ୍ୟ ଦେବା ପାଇଁ ଆମେ ଯୋଜନା ରଖିଛୁ।
କେବେଠାରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଆମର ଗତ 5 ତାରିଖରୁ ଇଏ ଷ୍ଟାର୍ଟ ହେଇଛି ଆଉ ଭାବିଛୁ ପୁରା ଲକଡାଉନଟା ଆମେ କଣ୍ଟିନ୍ୟୁ କରିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଥିଲେ। ପୁରୀରୁ ସୁଭାଶିଷ ପଣ୍ଡାଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।